ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଚର୍ମ ଶୁଖିଲା ଦେଖାଯିବା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin B, option B vitamin D, option C vitamin A, option D vitamin C. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଏ। ଚର୍ମ ଶୁଖିଲା ଦେଖାଯିବା ଭିଟାମିନ୍ ଏ ଅଭାବରୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କାହା ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଜାଣିପାରୁଛି? ଅପସନ୍ ଏ ନକ୍ଷତ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପଗ୍ରହ। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଜାଣିପାରୁଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଜଙ୍ଗଲରେ ସିଂହ ଦେଖାଯାଆନ୍ତି? Option A Odisha, option B Bihar, option C Gujarat, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟର ଜଙ୍ଗଲରେ ସିଂହ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତର କେଉଁଠାରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? Option A Mumbai, option B Surat, option C Chennai, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁରତ। ଇଂରେଜମାନେ ଭାରତର ସୁରଟଠାରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷମାନେ ପ୍ରଥମେ କେଉଁ ଧାତୁ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ? ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି କଂସା, ଅପସନ୍ ଡି ବ୍ରୋଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୁହା। ଆଦିମ ମଣିଷମାନେ ପ୍ରଥମେ ଲୁହାକୁ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? Option A scurvy, option B ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍କର୍ଭି। ଘା ଚଞ୍ଚଳ ନ ଶୁଖିବା ସ୍କର୍ଭି ରୋଗର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ବନ୍ୟଜନ୍ତୁଙ୍କ ମଧ୍ୟରେ କିଏ ପ୍ରଥମେ ମଣିଷର ବୋଲ ମାନିଥିଲା? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁର। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ମଣିଷର ବୋଲ ମାନିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Sambalpur, option C Puri, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସବୁଠାରୁ କମ୍ ବର୍ଷା ହୁଏ? Option A Rajasthan, option B Bihar, option C Maharashtra, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନଠାରେ ସବୁଠାରୁ କମ୍ ବର୍ଷା ହୁଏ। ଆଜିର ଶେଷ ପ୍ରଶ୍ନ, ଗୋଟିଏ ମାଛି ତାର ଜୀବନ କାଳ ମଧ୍ୟରେ କେତେଥର ଅଣ୍ଡା ଦିଏ? ଅପସନ୍ ଏ 4ରୁ 5 ଥର, ଅପସନ୍ ବି 5ରୁ 6 ଥର, ଅପସନ୍ ସି 3ରୁ 4 ଥର, ଅପସନ୍ ଡି 6ରୁ 7 ଥର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 5ରୁ 6 ଥର। ଗୋଟିଏ ମାଛି ତାର ଜୀବନ କାଳରେ 5ରୁ 6 ଥର ଅଣ୍ଡା ଦେଇଥାଏ।